ଆଜ୍ଞା ଆମକୁ ଧମକ ଦେଉଛନ୍ତି, ଅପମାନ କୁକୁର ଭଳିଆ ବ୍ୟବହାର କରୁଛନ୍ତି ଡାଇରେକ୍ଟ ଆମକୁ। କୌଣସି ଟେଣ୍ଡର ଆସିବ ତୁମକୁ ବାହାର କରିଦେବି, ଯେକୌଣସି ଜିନିଷ ତ ବାହାରେ କିଏ କୁଆଡ଼େ ନେବେ କହିବେ ଏଇ ସୁଇପର ପିଲା କହିକି ରାଗ ରଖିକି ଆମକୁ ଆଜ୍ଞା ବାହାର କରିଦେବେ, ଏଇ ଜିନିଷ ଗୋଟେ କଳଙ୍କ ଲଗେଇବେ ଆମକୁ। ତ ଦରମା ଯେତିକି ଦିଆଯାଉ ସେତିକି ଦିଆଯିବନି ତୁମକୁ, ତାଠୁ କମ୍ ଦରମା ଦିଆଯିବ। EPF ନାହିଁ କଲେ ଆମକୁ ଆଡ଼ଭାନ୍ସ ନାହିଁ କଲେ ଦେବାକୁ, ତାହେଲେ ଆମେ ପିଲା ପରିବାର ଧରି ଚଳିବୁ କେମିତି ଆଜ୍ଞା?
ଆମେ ଅଛୁ ଆଜ୍ଞା 500 ପିଲା, ସେ କହୁଛନ୍ତି ଆମେ 100 ପିଲାରେ କାମ କରେଇବୁ ଆଉ ତୁମକୁ ଦରମାଟା ଆମେ କମ୍ ଦେବୁ।
ଆମକୁ ସେ ଭଲ ପାଏନି ଡାଇରେକ୍ଟ। କ'ଣ ପାଇଁ କାହିଁକି ଆମେ କିଛି କରି ଜାଣିପାରୁନୁ। ପଇସା ଖାଇକି ଆଉ ଗୋଟେ ଟେଣ୍ଡର ଭର୍ତ୍ତି କରିକି ପୁରୁଣା ଟେଣ୍ଡର। ଆମେ ଚାହୁଁଛୁ ପୁରୁଣା ଟେଣ୍ଡର ଆମର ରହୁ, ଆମ ଦାବି ପୂରଣ ହଉ। ଆମକୁ ଭାଇ ଭଳିଆ ଘର ଲୋକ ଭଳିଆ ଆମକୁ ଯିଏ ଭାବିଲା, ଆମେ ଭାବୁନୁ ଯେ ଆମେ ପୁରୁଣା ଟେଣ୍ଡରକୁ ଛାଡ଼ିବା, ଆମ ନୂଆ ଟେଣ୍ଡର ଯାଉ, ପୁରୁଣା ଟେଣ୍ଡର ଆସୁ। ସେ ଡାଇରେକ୍ଟ ଲୋଡ଼ା ନାହିଁ ଆମର।
ରାଜଧାନୀର ମୁଖ୍ୟ ଚିକିତ୍ସାଳୟ, ଯାହାକୁ ହଜାର ହଜାର ରୋଗୀମାନେ ଡେଲି ଆସନ୍ତି ଏବଂ ସୁରକ୍ଷା ସ୍ୱଚ୍ଛତା କଥା ଯେଉଁମାନଙ୍କର ଭୂମିକା ଥାଏ ସଫେଇ କର୍ମଚାରୀମାନେ। କିନ୍ତୁ ଆଜି ଯେଉଁ ସଫେଇ କର୍ମଚାରୀମାନେ ରାଜଧାନୀ ଚିକିତ୍ସାଳୟକୁ ସୁରକ୍ଷିତ ଭାବରେ ରଖନ୍ତି, ସ୍ୱଚ୍ଛ ରଖନ୍ତି, ସେମାନେ ଆଜି ବସିଛନ୍ତି ନ୍ୟାୟ ପାଇଁ। ଦୀର୍ଘ ସମୟ ଧରି ଡାଇରେକ୍ଟର ଚାମ୍ବର ସାମ୍ନାରେ ନ୍ୟାୟ ଅପେକ୍ଷା ରହିଛନ୍ତି, କାରଣ ଦୀର୍ଘ ଦିନର ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସମାଧାନ ହୋଇପାରୁନି। ଆପଣ ଦୃଶ୍ୟ ଦେଖୁଥିବେ, ପାଖାପାଖି 200ରୁ ଅଧିକ କର୍ମଚାରୀ, ଯେଉଁମାନେ ସଫେଇ କର୍ମଚାରୀ, ରାତି ପାହିଲେ, ସନ୍ଧ୍ୟା ହେଲେ ଏବଂ ଅର୍ଦ୍ଧରାତ୍ରିରେ ବି ସେଇମାନଙ୍କର ଭୂମିକା ଥାଏ ଯେ ଧୂଳିଟିଏ ମଧ୍ୟ ନ ପଡ଼ିବା ପାଇଁ ଦିଅନ୍ତି ଏବଂ ଯେଉଁ ସବୁ ରୋଗୀମାନେ ଆସନ୍ତି ସେମାନେ ସୁରକ୍ଷିତ ଭାବରେ କେମିତି ରହିବେ। 7 ଦଫା ଦାବି ନେଇ ବସିଛନ୍ତି ଏବଂ ଦୀର୍ଘ ସମୟ ଧରି ଆଲୋଚନା କରିବା। ଆଜ୍ଞା, ଆପଣମାନେ ସଫେଇ କର୍ମଚାରୀ, ରାଜଧାନୀ ଚିକିତ୍ସାଳୟ ବଡ଼ ମୁଖ୍ୟ ଚିକିତ୍ସାଳୟ କୁହାଯାଉଛି, ଆପଣ ସେ ଆମ ଧାରଣା ବସୁଛନ୍ତି।
ଆଜ୍ଞା ଆମେ ଦୀର୍ଘ 10-15 ବର୍ଷ ହେଲା କାମ କରି ଆସୁଥିଲୁ, କାମ ଭଲରେ ଚାଲିଥିଲା। ସେ ଡାଇରେକ୍ଟ ବାରମ୍ବାର ଖାଲି 6 ମାସ ଯାଇଥାଉ, ବର୍ଷେ ଯାଇଥାଉ, 2 ବର୍ଷ ଯାଇଥାଉ, ଏମିତି ଗୋଟେ ଗୋଟେ ଟେଣ୍ଡର ଭର୍ତ୍ତି କରୁଛନ୍ତି। ଆଜ୍ଞା ଆମକୁ ଧମକ ଦେଉଛନ୍ତି, ଅପମାନ କୁକୁର ଭଳିଆ ବ୍ୟବହାର କରୁଛନ୍ତି ଡାଇରେକ୍ଟ ଆମକୁ। କୌଣସି ଟେଣ୍ଡର ଆସିବ ତୁମକୁ ବାହାର କରିଦେବି, ଯେକୌଣସି ଜିନିଷ ତ ବାହାରେ କିଏ କୁଆଡ଼େ ନେବେ କହିବେ ଏଇ ସୁଇପର ପିଲା କହିକି ରାଗ ରଖିକି ଆମକୁ ଆଜ୍ଞା ବାହାର କରିଦେବେ, ଏଇ ଜିନିଷ ଗୋଟେ କଳଙ୍କ ଲଗେଇବେ ଆମକୁ। ତେଣୁ ଧମକ ଦେଉଛନ୍ତି। ନୂଆ ଟେଣ୍ଡର ବାଲା ଆସିଲେ ଆମେ କହିଲେ କାମ କରିବୁ, ତୁମକୁ ନୂଆ ଟେଣ୍ଡର ଦିଆହେବ। କହିଲା ଆଜ୍ଞା ଠିକ୍ ଅଛି କାମ କରିବୁ। ତ ଦରମା ଯେତିକି ଦିଆଯାଉ ସେତିକି ଦିଆଯିବନି ତୁମକୁ, ତାଠୁ କମ୍ ଦରମା ଦିଆଯିବ। EPF ନାହିଁ କଲେ ଆମକୁ ଆଡ଼ଭାନ୍ସ ନାହିଁ କଲେ ଦେବାକୁ, ତାହେଲେ ଆମେ ପିଲା ପରିବାର ଧରି ଚଳିବୁ କେମିତି ଆଜ୍ଞା? ଆମେ ଭୁବନେଶ୍ୱରରେ ଆଜ୍ଞା ଘର ଭଡ଼ା ଦେଉ 4-5 ହଜାର, ଆଜ୍ଞା ଏଇଠି ୮ହଜାର ଟଙ୍କା ଦରମାରେ ଚଳିପାରିବୁ? ସେ ୮ହଜାର ଟଙ୍କା ଆହୁରି କମ୍ କରିଦେବାକୁ ଚାହୁଁଛି ଆମକୁ, ଆମେ କେମିତି ଚଳିବୁ? ଆଉ ଯେଉଁ ସଂସ୍ଥାରେ ଥିଲୁ ସେଇ ସଂସ୍ଥାରେ ଆଜ୍ଞା ଆମେ ଯେଉଁ ସମୟରେ ଆଡ଼ଭାନ୍ସ ମାଗିବୁ ସେ ଆଡ଼ଭାନ୍ସ ଦିଅନ୍ତି, ଆମକୁ ବୋନସ୍ ବି ଦିଅନ୍ତି। ଆଜ୍ଞା ଘର ଭାଙ୍ଗିଗଲା, ଆମେ ଏଇ ଜାଗାରୁ ଅନ୍ୟ ଜାଗାକୁ ପଳେଇଲୁ, ଘର ଭାଙ୍ଗିବ ଆମକୁ 20, 30, 40 ହଜାର ଟଙ୍କା ଦେଇଛନ୍ତି ଆମେ ବାସଗୃହ କରିକି ରହିବାକୁ। ସବୁ ସମାଧାନ ସେ ଆଜ୍ଞା ଠିଆ ହେଉଛନ୍ତି।
ଟେଣ୍ଡର ଚେଞ୍ଜ ହେଲା ବେଳକୁ ମାନସିକତା କାହିଁକି ପରିବର୍ତ୍ତନ ହେଉଛି? ଆପଣ ତ ଝାଡ଼ୁ ନ ଧରିଲେ ସଫେଇ କରିହେବନି ନା, ଆପଣ ଝାଡ଼ୁ ଛାଡ଼ କେତେବେଳେ କରୁନାହାନ୍ତି, କାହିଁକି ଆପଣଙ୍କ ପ୍ରତି?
ଆଜ୍ଞା କାହିଁକି କରାଯାଉଛି ଆମେ ଜାଣିପାରୁନୁ, ଆମକୁ କାହିଁକି ହଇରାଣ କରାଯାଉଛି? ଏଇଟା ଟୋଟାଲି ଚାହୁଁଛନ୍ତି ମେଡ଼ିକାଲ କର୍ମଚାରୀ ତୁମେ କାମ କରନି, ତୁମେ ଚାଲିଯାଅ, ଆମେ ବାହାରୁ ଆଣି କାମ କରିବୁ, ଏଇ ଧନ୍ଦା କରୁଛନ୍ତି। ତେଣୁକରି ଆମ ପେଟକୁ ବାଧା ଆଜ୍ଞା, ଆମେ ସେ କର୍ମ ଛାଡ଼ିକି ଆଜି ବସିଛୁ।
ଗୋଟେ କଥା କୁହନ୍ତୁ, ବାହାରୁ କର୍ମଚାରୀ ଆସିଲେ କ'ଣ ତାଙ୍କର ଫାଇଦା ହେବ ଯେଉଁଟା ଆପଣ?
ସେଇଟା ଆଜ୍ଞା ସେ ମାଲିକ ଜାଣିଛନ୍ତି।
ସିଏ ଆଜ୍ଞା ତାଙ୍କର ଦରମା ବଢ଼େଇ ପାରନ୍ତି କି ତାଙ୍କର କ'ଣ ବେନିଫିଟ୍ ପାଇବେ ସିଏ ଆଜ୍ଞା ଜାଣିଛନ୍ତି, ଆମେ କହିପାରିବୁ? ଆମକୁ କ'ଣ ପାଇଁ ବାହାର କରାଯାଉଛି ଆମେ ଆଜ୍ଞା ଜାଣିପାରୁନୁ।
ଦୀର୍ଘ ସମୟ ହେଲା ବସିଛନ୍ତି, ଆଲୋଚନା କଲେଣି?
ଆଜ୍ଞା କେବେ ଡାଇରେକ୍ଟ ଆସିଲେ ଦେଖିଲେ ପିଲା ବସୁଛନ୍ତି, ସିଏ ଆଜ୍ଞା ଉପରକୁ ଚାଲିଗଲେ ତାଙ୍କ ଚେମ୍ବରକୁ। କିଛି ଆମ ପାଇଁ ନାହିଁ ବ୍ୟବସ୍ଥା।
ଭାଇ, ଆପଣ ମହିଳା ଏବଂ ପୁରୁଷମାନେ ଆଜି ଝାଡ଼ୁ ଛାଡ଼ କରୁଛନ୍ତି, ଯାହା ଯେଉଁଥିରେ ଆପଣ ସଫା କରନ୍ତି ତାକୁ ଛାଡ଼ କରିକି ଆପଣ ଧାରଣା ବସୁଛନ୍ତି। ପ୍ରକୃତରେ ମୁଖ୍ୟତଃ ସମସ୍ୟା କ'ଣ କ'ଣ ରହୁଛି?
ମୁଖ୍ୟତଃ ସମସ୍ୟା ଆମର ହେଲା ଆଜ୍ଞା ଆମ ଦରମାଟା ବଢ଼ୁ, ଆଉ ଆମର ଯେତିକି ପିଲା ଆମେ କର୍ମଚାରୀ କାମ କରୁଛୁ ସେତିକି ପିଲା ଆମର କର୍ମଚାରୀ କାମ କରିବେ, ଆମ ଦରମାଟା ବଢ଼ୁ, ସେତିକି ଆମର ଇଏ, ଆଉ କିଛି ନାହିଁ ଆଜ୍ଞା।
କେତେ ଦଫା ଦାବି ନେଇକି ପହଞ୍ଚୁଛନ୍ତି?
ଦାବି ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ ଏଇନେ ପାଉଛୁ ପୁରୁଣା ମାଲିକ ଆମର ଯିଏ ଥିଲେ ଆମର ସେ ଅନ୍ନ ଦେବତା, ତାଙ୍କୁ ଆମେ ନିନ୍ଦିବୁନୁ, କାହିଁକିନା ଅସୁବିଧା ସୁବିଧାରେ ସେ ଆମକୁ ଦେଖିଛନ୍ତି, ସାହା କରିଛନ୍ତି, ସବୁକିଛି କରିଛନ୍ତି, ଆଉ ସବୁ ଯାକ ସୁବିଧା ବି ଆମକୁ କରିଛନ୍ତି। ଆମର ଏଠି ବସ୍ତି ଭାଙ୍ଗିଗଲା, ଆପଣ ଦେଖିଥିବେ ବସ୍ତି ଯେଉଁ ଭାଙ୍ଗିଗଲା, ବସ୍ତି ଭାଙ୍ଗିଲା ବେଳେ ବି ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସବୁକିଛି ସେ କରିଛନ୍ତି। ଆମେ ଚାହୁଁଛୁ ସେ ମାଲିକ କିନ୍ତୁ ଆସନ୍ତୁ ଆଜ୍ଞା।
ବର୍ତ୍ତମାନ ଯେଉଁ ମାଲିକ ଆସୁଛନ୍ତି ସମସ୍ୟା କ'ଣ?
ସେ ମାଲିକ କହୁଛନ୍ତି କ'ଣ ନା ଆମେ ତୁମ ଦରମା କମ୍ ଦେବୁ, ଆମେ ଦରମାଟା କମ୍ ଦେବୁ, ଆଉ ତୁମକୁ ଆମେ ଯେଉଁ ଆମେ ଅଛୁ ଆଜ୍ଞା 500 ପିଲା, ସେ କହୁଛନ୍ତି ଆମେ 100 ପିଲାରେ କାମ କରେଇବୁ ଆଉ ତୁମକୁ ଦରମାଟା ଆମେ କମ୍ ଦେବୁ। ଏ ମାଲିକ ତ ଦରମା ଆମକୁ ଅଧିକା ଦେଉଛି ତ ଯାହାହେଲେ ବି। ଆମେ ଏଇନା ପାଉଛୁ ଆଜ୍ଞା 8700 ପାଉଛୁ ଆଜ୍ଞା କଟି କାଟିକା। ସେ ମାଲିକ କହୁଛି, ନୂଆ ମାଲିକ ଯିଏ କହୁଛି କ'ଣ ନା 7000 ଟଙ୍କା ଦରମା ଦେବ, EPF ଦେବନି, ଏପି ଦେବନି, SI ଦେବନି, ବୋନସ୍ ଦେବନି, ଆଡ଼ଭାନ୍ସ ଦେବନି, ଆଉ 100 ପିଲାରେ କାମ କରିବାକୁ କହୁଛି। ଆଉ ବାକି ପିଲା କୁଆଡ଼େ ଯିବେ?
ସେଇ କଥା ଆଜ୍ଞା, ସେଇଟା ତ ଆମର ଦାବି, ଆଉ କିଛି ନାହିଁ।
ଯେ ଆପଣଙ୍କର ମୁଖ୍ୟ ଦାବି ରହୁଛି ଯେ ସମସ୍ତ ପିଲାଙ୍କୁ ଯେମିତି ପୂର୍ବରୁ କାମ କରୁଥିଲେ କାମ କରିବା ଦରକାର।
ଆଜ୍ଞା। ହଁ ହଁ ହଁ, ସେଇଟା ଆମେ ଯେତିକି ପିଲା କାମ କରୁଥିଲୁ ସେତିକି ପିଲା କାମ କରିବୁ। ଦରମା ଆଜ୍ଞା ଆପଣ ବି ଜାଣିଥିବେ, ଦରମା ଏବେ ବଢ଼ିକି ଏନେ ମାନେ 8 ବର୍ଷ ହେଇଗଲାଣି ଦରମା ବଢ଼ିକି, ସବୁଆଡ଼େ ଦରମା ବଢ଼ିଲାଣି ଆଜ୍ଞା, ଆପଣ ବି ଜାଣିଥିବେ, କିନ୍ତୁ ଆମ ଦରମାଟା ଏବେ ବଢ଼ିନି।
ନିଶ୍ଚିତ ଭାବରେ ଆପଣ ଯେଉଁ ଶୁଣୁଥିଲେ, ଦାବି ରହୁଛି ଯେ ପୂର୍ବରୁ ଯେଉଁ ଟେଣ୍ଡର ଥିଲା, ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ଦରମା ମଧ୍ୟ କମିଛି। ମାଉସୀ ବସୁଛନ୍ତି। ମାଉସୀ, ଆପଣ ଝାଡ଼ୁ ଧରିଲେ ସଫା ହେଉଛି ମେଡ଼ିକାଲ, ବାହାରୁ ଲୋକ ଆସୁଛନ୍ତି, କିନ୍ତୁ ଆଜି ଝାଡ଼ୁ ବନ୍ଦ କରିକି ନିଜ ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି। କଥା ହେଉଛି କାହିଁକି ଆପଣଙ୍କ ପ୍ରତି ଏ ମନୋଭାବ, କ'ଣ କ'ଣ ଦାବି ରହିଛି?
ଦାବି ମାନେ କ'ଣ? ସିଏ ଆମର ପଛ ଆମକୁ ସେ ଭଲ ପାଏନି ଡାଇରେକ୍ଟ। କ'ଣ ପାଇଁ କାହିଁକି ଆମେ କିଛି କରି ଜାଣିପାରୁନୁ, ଆମକୁ କିଛି ଜାଣିପାରୁନୁ। ତାପରେ ବର୍ଷକୁ ଆଉ ଗୋଟେ ବର୍ଷ ଆସିଲା, ସେମିତି ହଇରାଣ କରିକି ଏମିତି ଷ୍ଟ୍ରାଇକ୍ କରିଥିଲୁ ଆମେ। ତାପରେ ହେଇଠି ଏଇ ବର୍ଷ ପଇସା ଖାଇକି ଆଉ ଗୋଟେ ଟେଣ୍ଡର ଭର୍ତ୍ତି କରିକି ପୁରୁଣା ଟେଣ୍ଡର। ଆମେ ଚାହୁଁଛୁ ପୁରୁଣା ଟେଣ୍ଡର ଆମର ରହୁ, ଆମ ଦାବି ପୂରଣ ହଉ। ଆମେ ନୂଆ ଟେଣ୍ଡରକୁ ଆମେ ଚାହୁଁନୁ। ଯିଏ ଆମ ପେଟର ଦୁଃଖର ସାଥୀ ହେଲା, ଆମକୁ ଭାଇ ଭଳିଆ ଘର ଲୋକ ଭଳିଆ ଆମକୁ ଯିଏ ଭାବିଲା, ଆମେ ଭାବୁନୁ ଯେ ଆମେ ପୁରୁଣା ଟେଣ୍ଡରକୁ ଛାଡ଼ିବା, ଆମ ନୂଆ ଟେଣ୍ଡର ଯାଉ, ପୁରୁଣା ଟେଣ୍ଡର ଆସୁ। ଡାଇରେକ୍ଟ ଲୋଡ଼ା ନାହିଁ, ଡାଇରେକ୍ଟ ଗେଟ୍। ଆରେ ଆମର ମେଡିକାଲ ଥାୟ ହେଇକି ରହୁ, ଆମେ ହେଲେ ଥାୟ ହେଇକି ରହୁ। ଆମର ମା ଭଉଣୀ ସମସ୍ତେ କେତେ କଷ୍ଟ, ଆମେ ଗୁହ ମୁଁ ତ ବହୁତ ରକ୍ତ ଆଖି କାଢ଼ିଛୁ। ଆମେ ଏବେ ବାହାର କରିଦେବ। 100 ପିଲାର କହୁଛି କର୍ମଚାରୀ କରି ପୁରେଇବ ବୋଲି। କର୍ମଚାରୀ 100 ପିଲା କରିପାରିବେ କି? ଏତେ 250 2000 ପିଲା ଏତେ କରିକିରି ତେବେ କାମ ଲାଗିବେ। ଏ ଏଟା ହେଇନି, ଏ ସେଟା ହେଇନି, ଏ ହେଟା ନାଗି ନାଗି ସୁପରଭାଇଜର ନାଗି ଯେମିତି ସୁଇପର ନାଗିବ ସେଇଭଳିଆ। ତାପରେ ଆମ ନାଗି ନାଗି କଣ ପାଇଁକା ସେ ଡାଇରେକ୍ଟ ସେଟା ଆମ ସୁଇପର ନାଗିବା କାରଣଟା କଣ? ଆମେ କୈଫତ ମାଗୁଛୁ ତାକୁ। ସେ ଡାଇରେକ୍ଟ ଲୋଡ଼ା ନାହିଁ ଆମର। ଯାଅ ଅତି
ପରିଷ୍କାର ଆପଣ କରୁଛନ୍ତି, ଅପରିଷ୍କାର ନେଇକି ସବୁ କିଛି, ଏତେ ପରେ ବି କାହିଁକି ଆପଣଙ୍କ ପ୍ରତି ଏତେ
ଆମ ପ୍ରତି କାହିଁକି ଅପରାଧ କରୁଛୁ କଣ ବୋଲି ଆମେ କିଛି ଜାଣିପାରୁନୁ। ସେ କହୁଛି ଯେ ସୁଇପର ପିଲାଙ୍କୁ ଆଖିରେ ଦେଖିବେନି, ଲାଷ୍ଟକୁ ଦିଦିମାନଙ୍କୁ ବତେଇ ଦେଲା ଏ ପାଖରେ ବସେଇବନି। ଆଜ୍ଞା, ହେ ସୁଇପର ମାନେ କାମ କରୁଛି, ଇଜ୍ଜତ ଧରା ହଉଛି ବୋଲି କିଛି ଜାଣିପାରୁନି।
ସେଇ ସୁଇପର ମାନେ ହିଁ ସବୁ କାମ କରୁଛନ୍ତି।
ଡାଇରେକ୍ଟ ଠିକ ଜାଣୁଛି। ସେଟା ଡାଇରେକ୍ଟ ହେଇଥାନ୍ତା ଯଦି ସୁଇପର ଦୁଃଖର ସାଥୀ ହେଇକି ଆହୁରି ସାହସ ଦିଅନ୍ତା ଆମକୁ। ସେ ତଳକୁ ଆମକୁ ପକଉଛି କଣ ପାଇଁକା ପକଉଛି ବୋଲି ଆମେ କିଛି ଜାଣିପାରୁନି। ଆମେ ଗରିବ ଲୋକ। ଆରେ ଆମେ ସଫା ପାଉଛୁ ସାରା, ତୁ କପ୍ ପାଉଛୁ, ତୁ ଇଜ୍ଜତ ପାଉଛୁ, ତୁ ସବୁ ପାଉଛୁ, ଏଟା ତୁ ଜାଣିପାରୁନୁ। ଆରେ ନୂଆ ଟେଣ୍ଡର ପଇସା ଖାଇକି ତୁ ଆଉ ପୁରୁଣା ଟେଣ୍ଡର ହଟା ଗେଟା ନା ଗଟାରୁ ହବନି। ଆରେ ଡାଇରେକ୍ଟ ଯାଅ, ଆମର ମେଡିକାଲ କର୍ମଚାରୀ ରହୁ।
ଆପଣ ଶୁଣୁଥିଲେ, ପୁରୁଣା ଯେ ଥିଲେ ଯାହା ବି କିଛି ଦରମା ପାଉଥିଲେ ସେମାନେ ବର୍ତ୍ତମାନ ପାଉନାହାନ୍ତି ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀମାନେ କାମ କରୁଛନ୍ତି ଏବଂ ମହିଳାଠୁ ନେଇକି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଦାବିରେ ବସିଛନ୍ତି। ମାଉସୀ, ଆପଣମାନଙ୍କ ସମସ୍ୟା, ଝାଡ଼ୁ ଧରନ୍ତି ଆଜ୍ଞା, ଝାଡ଼ୁ ଧରନ୍ତି, ମେଡ଼ିକାଲକୁ ସଫା କରନ୍ତି, କିନ୍ତୁ ଆଜି ଆପଣ ସାମ୍ନାରେ ଛିଡ଼ା ହେଇଛନ୍ତି ନ୍ୟାୟ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରକୃତର କାହିଁକି ଏ ଚିନ୍ତାଧାରା, ଆପଣ ସଫା ନ କଲେ ତାଙ୍କ ମେଡ଼ିକାଲ ସଫା ହେବନି କି?
ସାର୍, ଆମେ ସାର୍ କହିବୁନୁ ସେ କାହିଁକି ଏମିତି କରୁଛି ଆମକୁ, ଆମେ କହିପାରିବୁନୁ। ଆମେ 25-30 ବର୍ଷ ହେଲା କାମ କଲୁଣୁ, ଆମ ପିଲା ଛୁଆ ବି ଏଇଠି ମରିଗଲେ ଚାକିରି କରିକି। ଆମେ ସେ ଆମକୁ କହୁଛି ଯେ ଏଇଠି ତୁମେ ରୁହନି, ପୁରୁଣା ଲୋକ ନୂଆ ଲୋକ ରହିବେ, ପୁରୁଣା ଲୋକ ବାହାର ସବୁ। କ'ଣ ପାଇଁ ସାର୍ ଆମେ ଏଇଟା କହିପାରୁନୁ, ସେ କ'ଣ ପାଇଁ ଏମିତି କହୁଛି ସେ ଜାଣିଥିବ। ଟଙ୍କା ପଇସା ଖାଇକି ଆଉ ସେଇଆ ସେ ଟଙ୍କା ପଇସା ଖାଇକି ଆମକୁ ପୁରୁଣା ପିଲାଙ୍କୁ ବାହାର କରି ନୂଆ ପିଲା ପୁରଉଛି ଆଉ।
ପୁରୁଣା ମାଲିକ ଯାହା ଦରମା ଦେଉଛି ଇଏ ବି ଦବ ନାହିଁ ନୂଆ ମାଲିକ। ଇଏ ଯେଉଁ ନୂଆ ମାଲିକ ଆସିଛି ସେ କହୁଛି ପୁରୁଣା ଯେଉଁ ମାଲିକ ଦରମା ଯେତିକି ଦେଉଛି ମୁଁ ସେତିକି ଦେଇପାରିନି, ବୋନସ୍ ଦେଇପାରିନି, ଆଡ଼ଭାନ୍ସ ଦେଇପାରିବିନି। ଆମ ଘର ଦ୍ୱାର ଏଠି ଥିଲା ତାକୁ ବି ଭାଙ୍ଗିଲା। ଏବେ ବି ଆମର ଚାକିରି ନେବାକୁ ବସିଛି। ଏ ଡାଇରେକ୍ଟ ହଟୁ, ଡାଇରେକ୍ଟ ହଟୁ, ଆମ ଦାବି ପୂର୍ଣ୍ଣ ହଉ, ତେବେ ଯାଇକି ଆମେ ଉଠିବୁ। ନହେଲେ 2 ଦିନ ହଉ 4 ଦିନ ହଉ ଆମେ ଏଠି କାହାକୁ ପୁରେଇ ଦେବୁନୁ କି କାହାକୁ କାମ କରେଇ ଦେବୁନୁ।
ଖରା ବର୍ଷା ଶୀତରେ ଆପଣମାନେ ହିଁ ସବୁବେଳେ ରୁହନ୍ତି ସଫା କରିବା ପାଇଁ, ଯେତେ ଯାହା କଷ୍ଟ ହେଲେ ବି, କିନ୍ତୁ କାହିଁକି ଏ ଚିନ୍ତାଧାରା, ସ୍ୱଳ୍ପ ବେତନରେ ଆପଣ ଚଳୁଛନ୍ତି, କାହିଁକି କରୋନା ଟାଇମ୍ରେ ଆପଣ ଏଠି ସଫା କରୁଛନ୍ତି ସବୁବେଳେ ନିଜ ଦେହକୁ ନ ଜଗି?
ଆଜ୍ଞା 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 ଆଜ୍ଞା। ନିଜ ଦେହ ବିନା ମାସ୍କ ସାର୍, ବିନା ଗ୍ଲୋଭ୍ସରେ ଆମେ ଖଟିଛୁ, ତେବେ କେ ଡାଇରେକ୍ଟ ଆମ ପଛରେ ସେ ଡକ୍ଟର ଆଇଥିଲା ଏଲଟି ସାହୁ, ଡାଇରେକ୍ଟ ହବାର ଆମ ଗାଡ଼ି ପଛରେ ସବୁବେଳେ ନାଗିକି ରହୁଛି। ଏବେ ଆମ ବାହାର କରିବା ଉପରେ, କିନ୍ତୁ ଆମ ଦାବି ଯେପର୍ଯ୍ୟନ୍ତ ଘର ଦ୍ୱାର ଆମର ବି ଏଠି ଥିଲା, ଘର ଦ୍ୱାର ଭାଙ୍ଗି ବିଲ୍ଡିଂ ଠିଆ କଲା, ତେବେ କି ଆମେ ଖଟିଛୁ, ତେବେ କି ଏବେ ଆମେ ବାହାର କରିବାକୁ ବସିଛି। ନୂଆ ମାଲିକକୁ ପୁରେଇଛି, ନୂଆ ମାଲିକ କହୁଛି ପୁରୁଣା ମାଲିକ ଯେତିକି ଦଉଛି ଦରମା ଆମେ ସେତିକି ଦେଇପାରୁନୁ। ଆମେ ପିଲା ଛୁଆ ଧରିକି ଚଳିବୁ କେମିତି? ଆମେ ଚଳିପାରୁନୁ ସାର୍। ଆମର ଦାବି ଯେପର୍ଯ୍ୟନ୍ତ 4 ଦିନ ହଉ 2 ଦିନ ହଉ ଆମେ ବସିବୁ, କିନ୍ତୁ ଏ ଡାଇରେକ୍ଟ ହଟିବ, ନୂଆ ଟେଣ୍ଡର ହଟିବ ଆଜ୍ଞା। ସିଏ ଜାଣିପାରୁନାହାନ୍ତି, ସିଏ ଜାଣିଥିଲେ ସେ କହିଥାନ୍ତେ କି?
ନାଇଁ, ସିଏ କିଛି ଆମ ଦୁଃଖ ବୁଝିପାରୁନାହାନ୍ତି। ନାଇଁ ନା, ସିଏ ବା ଆମକୁ ଦେଖିଲା ମାତ୍ରେ ଘୃଣା କରୁଛି। ଛାଡ଼, ମିଛ କହୁନି ବାବା, ଶୁଣ, ଗୋଟେ ବୋତଲଟେ ହଉ, ଗୋଟେ ପେଟିଟା ହଉ, ଯଦି କେଉଁ ପିଲାଟା ନେଇକି ବିକିଥିବ, ଚା ଖାଇବେ, ଅମକ ଖାଇବେ, ସୁଇପରକୁ ଦେବନି। ହଁ, ସୁଇପର ଯଦି ନରକରେ ଘାଣ୍ଟି ହେଲା ବା ଟଙ୍କାଟେ ପଇସା ଖାଇଲେ କ'ଣ କ୍ଷତି ଅଛି? କ୍ଷତି ତ କିଛି ନୁହେଁ। ହଁ, କି ଯଦି ଗୁଅଟା ପୋଛିଦେଲା ଗୋଟେ ପେସେଣ୍ଟ ମନ ଖୁସିରେ 10 20 ଟଙ୍କା ଦେଲା, ସେଇଟା ତ କ୍ଷତି ନୁହେଁ। ହଁ, କ୍ଷତି କି? ଡାଇରେକ୍ଟ କାହିଁକି ଲାଗିଛି? ହଁ, ଏଥିପାଇଁ ହଁ ପୁରା ଛୋଟେଇ କରିଦେଉଛି, ଇନକାର କରୁଛି, ଡାଇରେକ୍ଟ ଇନକାର କରୁଛି ଯେ ହଁ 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 ହଁ, ସବୁ ତାର ସଫା ସୁତୁରା ସବୁ ହେଉଛି ହେଲା। ଏତିକିରେ ବି ସେ ସାର୍ ଦେଖ, ସିଏ ଆମର କଥା ଆମକୁ ଦେଖିଲା ମାତ୍ରେ ସିଏ ବିରି ବିରି ହୋଇଯାଉଛି ଯେ ଆପଣ କାହିଁକି ସିଏ ଆମକୁ ବିରି ବିରି କରୁଛି। ଥରକୁ ଥର କାହିଁକି ଆମକୁ ଏଭଳିଆ କରୁଛନ୍ତି?
ଆପଣ ଶୁଣୁଥିଲେ ସମସ୍ତଙ୍କର କର୍ମଚାରୀମାନଙ୍କଠୁ ପୁରା ଘଟଣା। ବିକ୍ଷୋଭ ତ ବଢ଼ିଛି ଏବଂ ଡାଇରେକ୍ଟର ଅଫିସ ସାମ୍ନାରେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। 7 ଦଫା ଦାବି ନେଇ ରଖିଛନ୍ତି ଏବଂ ସଫେଇଠୁ ଆରମ୍ଭ କରି ଆପଣମାନେ ବିଭିନ୍ନ ସମୟରେ ଦେଖିଥିବେ ଯେ ଯେତେବେଳେ ଗୋଟେ ମେଡ଼ିକାଲକୁ ସଫା ସୁରକ୍ଷିତ ରଖିବା ପାଇଁ ସବୁବେଳେ ଭୂମିକା ଥାଏ ଏଇ ସଫେଇ କର୍ମଚାରୀମାନଙ୍କର। କିନ୍ତୁ ବାସ୍ତବିକ କଥା ହେଉଛି ଆଜି ସେଇ ସଫେଇ କର୍ମଚାରୀମାନେ ହାତରେ ଝାଡ଼ୁ ଛାଡ଼ି ଆଜି ଧାରଣା ବସିଛନ୍ତି ନିଜ ନ୍ୟାୟ ଦାବି ପାଇଁ। ଅପେକ୍ଷା କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର କେତେବେଳେ ଶୁଣିବେ ଏବଂ ଏମାନେ ଯେଉଁ 7 ଦଫା ଦାବି ନେଇ ବସିଛନ୍ତି ତାର ସମାଧାନ କେବେ ହେଉଛି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।